ଆପଣ ନିଜ ଶିଶୁଙ୍କୁ ନେଇ ମେଡିକାଲ ଗଲେ, ମାଗଣାରେ ମିଳୁଥିବା ଟିକା ଆପଣଙ୍କୁ କିଣିକି ନେବା ପାଇଁ କୁହାଗଲା। କଣ କରିବେ? ହଉ ଛାଡନ୍ତୁ, ନିରୂପାୟ ହୋଇ ଆପଣ ଟିକା କିଣିଲେ। ଆପଣଙ୍କ ପିଲା ଟିକା ନେଲା, ଆଉ ପରେ ଆପଣ ଜାଣିବାକୁ ପାଇଲେ ଟିକାର ସମୟ ଅବଧି ଶେଷ ହୋଇଯାଇଥିଲା, ମାନେ ଟିକା ବି ଏକ୍ସପାୟରି ହୋଇସାରିଛି। ଏବେ ଆପଣ କଣ କରିବେ? ହୁଏତ ଆପଣ ଏଭଳି ପରିସ୍ଥିତିର ସାମ୍ନା କରିନଥିବେ, କିନ୍ତୁ ଦେବଗଡ଼ର ଜଣେ ବାପାକୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ସମ୍ବଲପୁର କୁଚିଣ୍ଡା ଗୌନ୍ତିଆ ହସ୍ପିଟାଲରେ ଏଭଳି ଚରମ ଅବହେଳାର ଶିକାର ପାଲଟିଥିବା ନେଇ ଅଭିଯୋଗ ଆଣିଛନ୍ତି ଦେବଗଡ଼ ବାରକୋଟର ରାଜେଶ କୁମାର ସାହୁ। ତାଙ୍କ 10 ମାସର ଶିଶୁକୁ ଡାକ୍ତର ଶରତ ଚନ୍ଦ୍ର ଗୌନ୍ତିଆ ଏଭଳି ଏକ୍ସପାୟରି ଟିକା ଦେଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମାତ୍ର 429 ଟଙ୍କାରେ ମିଳୁଥିବା ଟିକା ତାଙ୍କୁ 2100 ଟଙ୍କାରେ ବିକ୍ରି କରାଯାଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜେଶ।
ସେ କହିଲେ ଠିକ୍ ଅଛି, ହଉ ଦେଖାଉଛି କହିଲେ। ଭିତର ରୁମ୍କୁ ଗଲେ, ତାଙ୍କର ସେ MRP ଆଉ ଏକ୍ସପାୟରି ଡେଟ୍ ଯେଉଁ ଏରିଆଟା ଥାଏ କଭରର, ସେଇଟାକୁ ଚିରିକି ଫୋପାଡ଼ି ଦେଲେ ଆଉ ଡଷ୍ଟବିନ୍ରେ, ଆଉ ବାକିଟା ଅଂଶଟା ଆଣିକି ମୋତେ ଦେଲେ। ତ ଦେଲା ପରେ ସେଠାରେ କିଛି ନାହିଁ। ମୁଁ କହିଲି ସାର୍, ଏଇଟା ଚିରିଲେ କ'ଣ ପାଇଁ, ଆଉ ମୋତେ ଏଇଟା ଜାଣିବା ଦରକାର, ମୋତେ ଟିକେ ଦେଖାନ୍ତୁ। ମୋତେ କହିଲେ ନାଇଁ, ଏଇଟା ନର୍ସ ଚିରିଛନ୍ତି, ଆଗରୁ ଚିରା ହେଇଛି, ଏମିତି ରଖାହେଇଛି, ଆଉ ସେଥିରେ କ'ଣ ଅଛି, ଆପଣ ତ ମେଡ଼ିସିନ ଜାଣିବା କଥା, ମେଡ଼ିସିନ ଜାଣନ୍ତୁ। ଜବରଦସ୍ତ କରିକି ଗଲି ନିଜେ ଡଷ୍ଟବିନ୍ରୁ ଖୋଜିକି ସେ ଅଂଶଟା ଯେଉଁଟା ଚିରିଥିଲେ ସେଇଟା ଆଣିକି ଦେଖିଲି। ସେଇଟା ଦେଖିଲା ପରେ 2015 ମାନୁଫ୍ୟାକ୍ଚରିଂ ଅଛି, 2017 ଏକ୍ସପାୟରି ଅଛି। ମୁଁ କହିଲି ସାର୍, 6 ବର୍ଷର ଏକ୍ସପାୟରି ଡେଟ୍ରେ ଆପଣ ଛୁଆକୁ ଦେଲେ ମୋର କିଛି ପ୍ରୋବ୍ଲେମ୍ ହେଲେ? ନାଇଁ, କିଛି ହେବନି କହିଲେ। ମୁଁ କହିଲି ଠିକ୍ ଅଛି ସାର୍। ଆଉ ସେଠାରେ ଥିଲା 429 ଟଙ୍କା MRP ଥିଲା ସେ ଭ୍ୟାକ୍ସିନ୍ର MRP, ମୋ ପାଖରୁ ନେଲେ 2100 ଟଙ୍କା।
ଟିକା ନେଇସାରିବା ପରେ ମେଡିସିନର କଭର ମାଗିଥିଲେ ରାଜେଶ। ହେଲେ କଭର ଦେବା ପୂର୍ବରୁ ଏହାର ଉପର ଟ୍ୟାଗକୁ ହଟାଇ ଦେଇଥିଲେ ଡାକ୍ତର। ଚିରା ଟ୍ୟାଗକୁ ଆଣି ଦେଖିଲା ବେଳକୁ ଏହା 6 ବର୍ଷ ତଳୁ ଏକ୍ସପାୟରି ହୋଇସାରିଥିବା ଜାଣିବାକୁ ପାଇଥିଲେ ରାଜେଶ, ଯାହାକୁ ନେଇ ସେ ଏବେ କୁଚିଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଶିଶୁଟିର ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ସେ ସୁସ୍ଥ ଥିବା ଜଣାପଡ଼ିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି କେମିତି ଚାଲିଛି ଏକ୍ସପାୟରି ମେଡିସିନ ବେପାର? ଏଭଳି ମେଡିସିନର ଖୁଲ୍ଲମ ଖୁଲ୍ଲା ବେପାର ପାଇଁ ଦାୟୀ କିଏ? ଲୋକଙ୍କ ଜୀବନକୁ ଖେଳଘର ଭାବିଛି କି ପ୍ରଶାସନ? ଘଟଣାରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛି ପୋଲିସ।
ଏ ଜଣେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିବା ଡାକ୍ତର ଏକ୍ସପାୟରି ମେଡ଼ିସିନ ଦେଇଛନ୍ତି ବୋଲିକରି, ଇଞ୍ଜେକ୍ଟ କରିଛନ୍ତି ବୋଲି ଏଇ କନେକ୍ସନରେ କୁଚିଣ୍ଡା ଥାନାରେ ଗୋଟେ କେସ୍ ହେଇଛି। କୁଚିଣ୍ଡା ଥାନା କେସ୍ ନମ୍ବର 109 16/6/2022 ଅନୁଯାୟୀ ଏବଂ ଘଟଣା ତଦନ୍ତ କରାଯାଉଛି।
10 ମାସର ଶିଶୁ, ଫିମେଲ୍ ଶିଶୁ ଆମ ପାଖକୁ ବର୍ତ୍ତମାନ ଚିକିତ୍ସା ପାଇଁ ଆସିଥିଲେ ତାଙ୍କ ମା ବାପା ସହିତ। ଶିଶୁଙ୍କୁ ଚେକଅପ୍ କଲା ପରେ ତାଙ୍କର ଏବେ ବିପଦମୁକ୍ତ ଅଛନ୍ତି ସମ୍ପୂର୍ଣ୍ଣ। ସାମାନ୍ୟ କଞ୍ଜକ୍ଟିଭାଇଟିସ୍ ଅଛି, ସେଇଟା ଆମେ ପେଡ଼ିଆଟ୍ରିକ୍ସ ସାର୍ ସାଙ୍ଗେ କଥା ହେଇକି ଆମେ ତାକୁ 24 ଘଣ୍ଟା ତାକୁ ରଖୁଛୁ ଅବଜରଭେସନରେ, ହେଲା। କିନ୍ତୁ ଏବେ ସ୍ଥିତି ତାର ପୁରା ବିପଦମୁକ୍ତ ଅଛି, କିଛି ଅସୁବିଧା ବିଶେଷ ଦେଖାଯାଉନି। ସେଥିପାଇଁ ଆମେ ଅବଜରଭେସନରେ ରଖୁଛୁ ଆଜ୍ଞା। ସେ 24 ଘଣ୍ଟା ଭିତରେ ଆମେ କନଫର୍ମ କରିଦେଇପାରିବୁ, ତାକୁ ଡିସଚାର୍ଜ ବି କରିଦେବୁ 24 ଘଣ୍ଟା ପରେ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।